ଜଳେଶ୍ୱରରେ ନିଶା ଦ୍ରବ୍ୟ କଳା କାରବାରକୁ ନିଷିଦ୍ଧ କରିବା ସଙ୍ଗେ ସମଗ୍ର ଓଡ଼ିଶାକୁ ନିଶାମୁକ୍ତ କରାଯାଉ, ଆମ୍ବେଦକର ସମତା ମଞ୍ଚ ଏବଂ ମୋନାର ଆହ୍ୱାନ। ଆମ୍ବେଦକର ସମତା ମଞ୍ଚ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଳେଶ୍ୱର ଶାଖା ତଥା ଜଳେଶ୍ୱରର ବିଭିନ୍ନ ଗଣ ସଂଗଠନ ତରଫରୁ ଆଜି ଆମ୍ବେଦକର ସମତା ମଞ୍ଚର ସଭାପତି ସମାଜସେବୀ ଅଶୋକ କୁମାର ଜେନାଙ୍କ ନେତୃତ୍ୱରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଜଳେଶ୍ୱର ତହସିଲଦାର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମୁର୍ମୁଙ୍କ ଜରିଆରେ ଜଳେଶ୍ୱରର ନିଶାଦ୍ରବ୍ୟର କଳା କାରବାରକୁ ନିଷିଦ୍ଧ କରିବା ସଙ୍ଗେ ସମଗ୍ର ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଘୋଷଣା କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱରରେ ଧଳା ଜହର, ଦେଶୀ ତିଆରି ମଦ, ନକଲି ବିଦେଶୀ ମଦ, ଗଞ୍ଜେଇ ଇତ୍ୟାଦି ବେଆଇନ ନିଶା କାରବାର ବିରୋଧରେ ଆମ୍ବେଦକର ସମତା ମଞ୍ଚ ଏବଂ ମୋନା ବହୁବାର ସ୍ୱର ଉତ୍ତୋଳନ କରିଆସିଛି। ସମଗ୍ର ରାଜ୍ୟରେ ଜଳେଶ୍ୱର ଏକ ନିଶାଦ୍ରବ୍ୟ କଳା କାରବାର ପାଇଁ ମୁଖ୍ୟ କେନ୍ଦ୍ରସ୍ଥଳୀର ଗନ୍ତାଘର ହୋଇଛି ଏବଂ ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟ ଦୁଇ ମଧ୍ୟରେ ନିଶା ମାଫିଆମାନେ ଖୋଲମଖୋଲା ନିଶା କାରବାର କରିବା ପାଇଁ ଜଳେଶ୍ୱରକୁ ଏକ ନିରାପଦ ସୁରକ୍ଷିତ ସ୍ଥାନ ଚୟନ କରିଛନ୍ତି। ଅଧିକାଂଶ ଦିନ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ କଳା କାରବାର ଲିପ୍ତ ଥିବା ବହୁ ନିଶା ମାଫିଆମାନେ ଗିରଫ ହେଲେ ମଧ୍ୟ ନିଶା କାରବାର କମିବାରେ ଦେଖାଯାଉନାହିଁ। ସମାଜର ଆଗାମୀ ଦିନର ଭବିଷ୍ୟତ କୋମଳମତୀ ଛାତ୍ରଛାତ୍ରୀ, ଯୁବପିଢ଼ି, ସାଧାରଣ ଲୋକମାନେ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟରେ ଆସକ୍ତ ହୋଇ ପଥଭ୍ରଷ୍ଟ ହେଉଛନ୍ତି। ସାଧାରଣ ପରିବାରଠାରୁ ଆରମ୍ଭ କରି ସମାଜର ଅଧିକାଂଶ ବର୍ଗଙ୍କୁ ନିଶାଗ୍ରସ୍ତରେ କବଳିତ କରିସାରିଲାଣି। ଏହାର କୁପ୍ରଭାବରେ ଜନସମାଜରେ ପରିବାରମାନଙ୍କରେ ଅଶାନ୍ତିର ବାତାବରଣ, ଲୁଟତରାଜ, ହତ୍ୟାକାଣ୍ଡ, ସଡ଼କ ଦୁର୍ଘଟଣା, ନାରୀ ନିର୍ଯାତନା ଇତ୍ୟାଦି ବିଭିନ୍ନ ଅପରାଧ ଘଟଣାମାନ ବଢ଼ି ଚାଲିଛି। ବିଶେଷ କରି ଜଳେଶ୍ୱର ଅଞ୍ଚଳରେ ଦଳିତ, ଆଦିବାସୀ ତଥା ଆର୍ଥିକ ଅନଗ୍ରସର ଶ୍ରେଣୀ ଅଧିବାସୀ ସ୍ଥାନୀୟ ଦେଶୀ ତିଆରି ମଦ, ନକଲି ବିଦେଶୀ ମଦ ସେବନ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବା ସହିତ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ବହୁ ଅଳ୍ପ ବୟସରେ ମହିଳାମାନେ ବିଧବା ହେବାର ଦେଖାଯାଇଛି। ଏଭଳି ଦୁର୍ଦ୍ଦଶା ଆମ ସମାଜ ଉପରେ ବୋଝ ପାଲଟି ଯାଇଛି। ଗୋଟିଏ ପ୍ରଗତିଶୀଳ ସୁସ୍ଥ ସମାଜ ଗଠନ ଦିଗରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ନିଶା ବେପାରୀମାନେ ପ୍ରଶାସନର ଛତ୍ର ଛାୟାରେ ରହି ଦେଶର ନିୟମ କାନୁନକୁ ଅମାନ୍ୟ କରି ଜଳେଶ୍ୱର ତଥା ଆଖପାଖ ଅଞ୍ଚଳରେ ନିଶା ଦ୍ରବ୍ୟର କଳା ସାମ୍ରାଜ୍ୟକୁ ଅବାଧରେ ଚଳାଇଛନ୍ତି। ବହୁ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ଅବକାରୀ ଅଧିକାରୀ ଆମ୍ଭ ଜଳେଶ୍ୱର ଅଞ୍ଚଳରେ ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବାରେ ସଫଳ ହୋଇନଥିବାରୁ ଜନସମାଜରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ଓଡ଼ିଶାକୁ ଏକ ସୁସ୍ଥ ସମାଜ ଗଠନ, ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ନିଶାମୁକ୍ତ କରିବା ଏକାନ୍ତ ଜରୁରୀ ଅଟେ ଏବଂ ନିଶା ମାଫିଆଙ୍କୁ ଦମନ ପାଇଁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଜଳେଶ୍ୱରର ବିଭିନ୍ନ ସଂଗଠନର କର୍ମକର୍ତ୍ତାଗଣ ତଥା ସମ୍ପାଦକ ଆମ୍ବେଦକର ସମତା ମଞ୍ଚର ନୀରଜ କୁମାର ବେହେରା, ମୋନାର ସଦସ୍ୟ ରମେଶ ଚନ୍ଦ୍ର ହାଁସଦା, ଆମ୍ବେଦକର ଟୋଟୋ ସଂଘର ସଭାପତି ସୁଧୀର କୁମାର ଓଝା, ବରିଷ୍ଠ ସଦସ୍ୟ ମୋନା ପ୍ରଦୀପ କୁମାର ସିଂ, ବରିଷ୍ଠ ସଦସ୍ୟ ମୋନାର ଦିଲ୍ଲୀପ କୁମାର ଗିରି, ସଦସ୍ୟ ସମତା ମଞ୍ଚର ସୁଧାଂଶୁ ଜେନା, ସଦସ୍ୟ ସମତା ମଞ୍ଚ ସଲାଇ ବାସ୍କେ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦିଲ୍ଲୀପ କୁମାର ଗିରି, ମିଳିତ ନିଶା ନିବାରଣ ଅଭିଯାନର ସଭାପତି ବ୍ଲକ। ଆଜି ଦାବି ଦେଲୁ, ଜଳେଶ୍ୱର ଅଞ୍ଚଳ ଏକ ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଛି। ଏଠି ଦେଖାଯାଉଛି ନିଶା କମିବା ପରିବର୍ତ୍ତେ ପ୍ରତିଦିନ ନିଶା ବଢ଼ି ବଢ଼ି ଚାଲିଛି। ଗୋଟେ ସରକାର ଥିଲା, ସେ ସରକାର ବଦଳ ହେଇଛି। ସମସ୍ତେ ଆଶା କରୁଥିଲେ ନୂତନ ସରକାର ଆସିଲେ ପୁଣି ମଦ ବନ୍ଦ ହେବ, ମଦ ଦୋକାନ ସବୁ ବନ୍ଦ ହେବ, ସେ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। କିନ୍ତୁ ଆଜି ଯାହା ଦେଖାଯାଉଛି, ସେମାନେ କହିଛନ୍ତି ଯେ ଯେତେ ବନ୍ଦ ହେଇ ପଡ଼ିଥିବା ଦୋକାନ ମଧ୍ୟ ସେମାନେ ଖୋଲିବାକୁ ଯାଉଛନ୍ତି। ଏବଂ ତା ଛଡ଼ା ଆପଣ ଦେଖିବେ, ପଶ୍ଚିମବଙ୍ଗରୁ, ଝାଡ଼ଖଣ୍ଡରୁ ସମୁଦ୍ର ପଥ ଏବଂ ସ୍ଥଳପଥ ଦେଇ ବିଭିନ୍ନ ରାସ୍ତା ଦେଇ ଜଳେଶ୍ୱରକୁ ପ୍ରତିଦିନ ବ୍ରାଉନ୍ ସୁଗାର, ଚରସ ଏସବୁ ପଶୁଛି ଏବଂ ଯେତେ ଧରା ପଡ଼ୁଛି, ଗୋଟେ କାମଧେନୁ ଗାଈ ଭଳି ଇଏ ସେତେ ଆହୁରି ଅଧିକ ମାତ୍ରାରେ ଦେଖାଯାଉଛି। ତେଣୁ ଯେଉଁମାନେ ଧରୁଛନ୍ତି ସେମାନେ ମୂଳକୁ ଯାଉନାହାନ୍ତି କି ମୂଳକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ନିଶା ପାଇଁ ଆଜି ସ୍କୁଲ କଲେଜର ପିଲା ସମସ୍ତେ ନିଶାଗ୍ରସ୍ତ, ସମସ୍ତେ ନିଶାରେ ଏଣ୍ଟାୟାର ଯୁବପିଢ଼ିଟା ନଷ୍ଟ ହେବାକୁ ବସିଛି ଏବଂ ଯୁବପିଢ଼ି ନଷ୍ଟ ହୋଇଗଲେ ଭାରତବର୍ଷ ଦେଶ ନଷ୍ଟ ହୋଇଯିବ। ଦେଶ ଲୋକେ ଯଦି ରାଜରାସ୍ତାକୁ ବାହାରିବେ, ତାମାନେ ସେମାନେ ଆଖି ନାହିଁ କାନ ନାହିଁ ଭଳି ଆଉ ପ୍ରଶାସନ ଆଇନ କାନୁନ ମାନିବେ ନାହିଁ ସେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।